ଦେଖି ତ, ହସି ତ। ତୋର କେନ୍ ଚପଲ ପିନ୍ଧବୁ? ଦେଖ। ରେଡି ଆମର ବିନା ବି। ବାଏ। ଏଇ, ଏଇ। କିଛି ନାଇଁ, ଠିକ୍ ଅଛି। ହେଲା। ବୁଝିନି, ହଁ। ଏଟା ଗୋଟେ ମୁଇଁ ମିଠାଟେ ବନେଇଛେଁ ଏଟା ଘରେ। ଆଉ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ବାକି ଟେଷ୍ଟ ନୁହେଁ କରେ ତାହେଲେ ମୁଇଁ ପହେଲା କରି ବନେଇଛେଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଏଇଟା ମୁଇଁ ଗୋଟେ ବହୁତ ବଢ଼ିଆ ମିଠାଟେ ବନଉଛେଁ। ମୁଇଁ ଏଇଟା କେବରୁ ଦେଖୁଥିଲି ୟୁଟ୍ୟୁବ୍ରୁ, ବନାମି ବନାମି ବୋଲି ଭାବୁଥିଲି, ବାକି ଟାଇମ୍ ନାଇଁ ମିଲୁଥାଇ। ତ ଏଇଟା ମା ଆସିଛନ୍ ବେଲେ ଭାବିଲି କି ଏଇଟା ବନେଇ ଦେସି ବୋଲିକରି। ଆଉ ଏଇଟା ମୁଇଁ ଯେବୁ ଦେଖୁଥିଲି କି ନି, ମତେ ତାମାନେ ସେଦିନ ବନାମି ବୋଲେ ଭାବେ, ଆଉ ହଜବେଣ୍ଡକେ ଅନେଇ ବୋଲିଥିଲେ ଜାଣା ଦରକାର ହେଇଥିଲା କି, ବାକି ବନେଇ ନାଇଁ ପାରୁଥାଇ। ତ ଦେଖୁନ୍, ଏଇଟା ଫିର୍ ଆମେ ବନଉଛୁଁ। ଆଉ କାଣା କାଣା ଏଥିରେ ଦେଇଛେଁ, କେନ୍ତା କରି ବନାଲି, ଆପଣମାନଙ୍କୁ ଯଦି ରେସିପି ଦରକାର, ଆପଣମାନେ ଭିଡ଼ିଓ ଦେଖିଲା ପରେ ମୋତେ କମେଣ୍ଟ କରିବେ। ତ ମୁଇଁ ଯେବେ ନେକ୍ସଟ ଫେରି ବନାମି, ଏଇଟା କେନ୍ତା କରି ବନାଲି ଯେ ମୁଇଁ ବତେଇଦେମି, ବାକି ଏଛିନି ନାଇଁ ବତେମି। ତ ଦେଖୁନ୍, ଏଇଟା ମୁଇଁ ବନଉଛେଁ। ଆଉ ଆପଣମାନେ ଯେନ୍ମାନେ ଗେସ୍ କରିପାରିଲେ, ସେମାନେ ବି କହିବେ ଏଇଟା କାଏଁ ତୁ ବନେଇଛେଁ ମୁଇଁ ଯେ। ଆଉ ଦେଖୁନ୍, ଏଇଟା ପୁରା ଏତେ ଟେଷ୍ଟ ଲାଗୁଛେ ମିଠା ନାଇଁ କହ। ହଜବେଣ୍ଡ ଖାଇଲା ପରେ ତ ପୁରା ସେ କହୁଛନ୍ କି ମତେ ଏଇ ମିଠା ଗୁଟେ ଖାଇଲା ପରେ ଆଉ ତାମାନେ ଗୁଟେ ଖାଇକି ରହି ନାଇଁ ହେବାର୍, ଦୁଇ ତିନିଟା ଖାଇଲେ ଯାଇକିରି ମତେ ଭଲ୍ ଲାଗ୍ସି ବୋଲିକିରି। ତ ପୁରା ମସ୍ତ ହଉଛେ ବନାଲେ।
ପୁରା ମସ୍ତ ହେଇଛେ। ଆଉ ଏଥିରେ ଯଦି ରେସିପି ଆପଣଙ୍କୁ ଦରକାର ହବ, ମୋତେ କହିବେ, ମୁଇଁ ଆଉ ଥରେ ବନାଲେ ଦେଇଦେମି। କାହିଁକି ଏଇଟା ପହେଲା ମୁଇଁ ପହେଲା ଟ୍ରାଏ କରିଛେଁ, ତ ହେବା ନାଇଁ ହେବା ବୋଲି ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି। ତ ନେକ୍ସଟ ଯେବେ ବନାମି, ମୁଇଁ ସେଥି ରେସିପି ଆପଣମାନଙ୍କୁ ଦେଇଦେମି। ତ ମସ୍ତ ଲାଗ୍ବା ବି ଲେଖା ଲାଗୁଛେ। ଦେଖୁନ୍। ସେଟା ଛୁଆମାନେ ଖାଇମୁ ଖାଇମୁ ବୋଲଛନ୍, କେତେବେଲେ ବନେଇ ସାରବ ମାମା ବୋଲଛନ୍। ଯାଏସିଁ ଗୁଟେ ଗୁଟେ ଦେଇଦେମି, ତାପରେ ଟିକେ ଫ୍ରିଜରେ ରଖିଦେମି, ଥଣ୍ଡା ହେଲେ ଟିକେ ବେଶୀ ଭଲ୍ ଲାଗ୍ବା। ତ ଛୁଆମାନଙ୍କୁ ଦେଇଦେସି ମୁଇଁ ଖାଇବା। ଖାଇ ଦେଖ, ଗୁଟେ ଗୁଟେ ଖାଇ ଦେଖ। ପ୍ଲେଟ୍ ଦେମି? ହେଁ? ପ୍ଲେଟ୍ ଦେମି କେଁ? ପ୍ଲେଟ୍ ଦେମି କେଁ ବାବୁ? ହେଁ? ବଢ଼ିଆ ଦିଶୁଛେ। ହେନ୍ତା ନାଇଁ ଖା, ହେନ୍ତା ନାଇଁ ଖା, ସବୁ ନାଇଁ ଖା, ଗୁଟେ ଦେମି ର, ପ୍ଲେଟ୍ ଦେମି ର। ପ୍ଲେଟ୍ ଦଉଛେଁ ର, ହେଁ? ପ୍ଲେଟ୍ କାଇଁ ଦେମି? ହେଁ? ହେନ୍ତା କାଇଁ ଅଲଗେଇ ଦଉଛୁ ଏଥିରୁ? ଖା, ଦୁଇଟା ଧରିକିରି ଖା, ଏନ୍ତା ଅଲଗା ନାଇଁ, ଦୁଇଟା ଧରିକି ଖା, କେନ୍ତା ଲାଗୁଛେ ମତେ ବତାବୁ। ଏ ବୋଇ, ଆଉଥରେ ଖା ତ ମା, କେନ୍ତା ଲାଗୁଛେ ମା? ଆଉଥରେ ଖା, ଆଉଥରେ ଖାଇଦେ। କେନ୍ତା ଲାଗୁଛି? ସତେ ଯେ? ମସ୍ତ। ବାହାରଲେ ନ। ନାଇଁ।
ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ଆଉ ଏଇ ଦିନ ଥିଲା ମାର୍ ବାର୍ଥଡେ। ଆଉ ମୁଇଁ ହଜବେଣ୍ଡକେ କହିଥିଲି କେକ୍ ଗୁଟେ ଆନବ ବୋଲିକିରି। ଆମେ ତ ଏନ୍ତା କେଭେ ବି ମା ତାକର୍ ବାର୍ଥଡେ ମନାବାର୍ ତାକର୍ ମନ୍ ନାଇଁ। କାଏଁଯେ କି ଆଗରୁ ସବୁ ନାଇଁ ହଉଥାଇ ନା, ଆଗରୁ ଏସବୁ ନାଇଁ ଚଲଉଥାଇ ବାର୍ଥଡେ ଗୁଟାରେ କେକ୍ କୁକା କଟାକୁଟି। ଆମେ ଯେତେବେଲେ ହଷ୍ଟେଲରେ ରହେଲୁ, ତ ହେ ଟାଇମ୍ରେ ଟିକେ ଟିକେ କେକ୍ କୁକା କଟା ହେଲା, ନା ତ ମୋର୍ ମା ଆମକୁ ବି ଏନ୍ତା ପୂଜା ପୂଜି କରିଦଉଥିଲେ, ତାମାନେ ଟିକା ଟୁକି ମଖେଇକରି ଆମକୁ ଯେନ୍ଟା ଭଲ୍ ଲାଗ୍ସି ସେ ଖାନା ବନେଇକିରି ଖୋଉଥିଲେ ଆଉ ସକାଲୁ ପୂଜା କରୁଥିଲେ ଟିକା ଟୁକି ମଗେଇକିରି। ତ ସେ ସବୁ ଜିନିଷ୍ ତାକୁ ଟିକେ ଅଡ଼୍ ଲାଗୁଥିବା, ତାକୁ ବି ଭଲ୍ ନାଇଁ ଲାଗୁଥାଏ। ତ ମା ମନା କରୁଥିଲେ, କେକ୍ ଫୁକା ବେକାର ଥି ନାଇଁ ମଗ ବୋଲିକିରି। ମୁଇଁ ତାକୁ ନାଇଁ କହି, ବାକି ବାବୁ ଜାନି ପକାଲା କେକ୍ ମଗାବାଟା, ତ ସେନୁ କହିଦେଲା। କେତେବେଲେ ଗୋଟେ ମା ଶୁନି ପକାଲା ବେଲେ, କେକ୍ କାଁ କରି ମଗଉଛ, ନାଇଁ ମଗ ବେକାର ଥି, ମତେ ଭଲ୍ ନାଇଁ ଲାଗେ ସବୁ ବୋଲି କହୁଥିଲେ। କିନ୍ତୁ ସବୁ ଗୋଟେ ଗୋଟେ ଟାଇମ୍ ଥିସି ସବୁ ଜିନିଷ୍ରେ, ଯେନ୍ଟା ବି ସେଲିବ୍ରେଟ୍ କରବା କଥା କରବା କଥା ସମସ୍ତଙ୍କର ଖୁସି ଲାଗି। ତ ଆମେ ଗୋଟେ କେକ୍ ମଗେଇଛୁଁ, ରାତି କାଟ୍ମୁ। ଆଉ ଏଇଟା ଦେଖୁନ୍, କେକ୍ଟା ପଲେଇ ବି ଆସ୍ଲା। ତ ଚାଲୁନ୍ ଫିର୍ କେକ୍ଟା କାଟ୍ମା।
ଆଚ୍ଛା, ଜଲ୍ଦି ନା।
ବସ। ହେନ ବସ, ହେନ ବସ। ସବେ ବସ। ସବେ ବସ, ସବେ ବସ।
ଆଗେ ଖସ, ଚଉଡ଼ା ହେଇକି ବସ। ଚଉଡ଼ା ହେଇକି ବସ। ବସ। ମୁଇଁ ନା ବସିବି, ଖସ ଟିକେ। ଆଉ ଟିକେ ଖସ।
ଚକୁ ହେ।
ନାଇଁ, ଚକୁ ନାଇଁ।
ଚକୁ ନାଇଁ ଦି କେଁ?
ଚକୁ ଦେଇଛି। ଓହୋ, ମା ଲେଖିଛନ୍ ଦେଖ ନା।
କୋ ଚକୁ ଗୋଟେ ଆନିଦେବୁ ଯାବୁ।
ଚକୁ ଅଛି?
ଆନଲା ନା। ଓ, ଦେଇଛି।
ଆଉ କାଣା କାଣା ଦେଇଛି?
ଆଉ କାଣା ଦେଇଛି? ଓହୋ, ପେନ୍ ଦେଇଛି।
ହଁ, ଏଟା ନାଇଁ ଜାଲ, ସେ ଲଡ଼ି ଯାଇସି।
ମାଚିସ୍ ବି ଦେଇଛି। ଏଇଟା ବି କରିଦମା।
ନାଇଁ ଜାନୁ ଥାଉ।
ପୂଜା ନାଇଁ ଜାଣିଲ।
ନା, ଆମର ଏଇ ମାନେ ନାଇଁ ଜାନ।
ଆମର ଅଲଗା ମାନେ। ଏଟା ଖ୍ରୀଷ୍ଟିଆନ ମାନେ ଜାଲସନ୍ ତ, ଆମେ ଆମ ହିନ୍ଦୁ ମାନେ ଦୀପ
ଜାଲସୁଁ। ଜାଲିକି ଲିଭାବାଟା ଜାଲିକି ଲିଭାବାଟା
ଭଲ। ଜାଲସୁଁ।
ଆମେ ଲିଭଉନି, ଜାଲିକି ଲିଭାବାଟା ଭଲ। ପୂଜା ଆମେ ଜାଲସୁଁ, ଲିଭାସୁଁ ଥୋଡ଼ି, ଲିଭିବା।
ଦୀପ ତୁଇ କାଟ, ତୁଇ କାଟ।
ସେ ପୂଜା ଲାଗି କାମ।
ହଁ, ପୂଜା ଲାଗି କାମ। ହଁ, ଭେରି ଗୁଡ୍। ଠିକ୍।
ନା, ନା, କାଟ, କାଟ।
ତୁଇ କାଟ।
ଛୁଆମାନେ ଦର୍ଶନ।
ତମେ କାଟବ ନା,
କାଟ, କାଟ, ତାପରେ ଧରବେ।
ଚલો, କହେବ ତମେ? କହେବ ତ? ମୁଇଁ ଷ୍ଟାର୍ଟ କରମି, ଚલો। Happy birthday to you. Happy birthday, dear. ହଁ, happy birthday, dear ଛୁଆମାନଙ୍କର ମା। ପାନି ଦେମି? ପାନି।
ଖରାପ ନାଇଁ। କିଏ ଆମର ସେଣ୍ଟ ଯେନ୍ କହୁଛ, କେନ୍ ଏସେନ୍ସ ପକେଇଥିବେ?
ପକେଇଥିବେ କାଁ?
ଖରାପ ନାଇଁ ଲାଗ୍ବା। ସବୁ ନନା।
ଟିଭିଟା ବନ୍ଦ ନାଇଁ କରବ, ବଢ଼ିଆ ଦଉଥିଲା ଦେଖୁଥିଲା।
ବନ୍ଦ କର, ଚଲେଇ ଦେମା, ଚଲାମା। ଭଲ ଲାଗୁଛି କେକ୍?
ଟିକେ
ଭଲ ଲାଗୁଛି।
ଅଲଗା କାଁ, ଅଲଗା ସେଣ୍ଟ ଗୋଟେ ପକା।
ଏସେନ୍ସ କାଁ ଗୋଟେ ପକା ହେଇଛି।
କାଁ ଗୋଟେ ଅଲଗା ସେଣ୍ଟ ପକା ହେଇଛି। ଟିକେ ଅଲଗା।
ମେଡିସିନ ଷ୍ଟୋର ଗଲେ ନା?
ଦୁକାନ, ଦୁକାନ, ଦୁକାନ।
ମେଡିସିନ ଷ୍ଟୋର ଗଲେ ଅଲଗା ସେଣ୍ଟ ଆସି, ଏନ୍ତା ସେଣ୍ଟ।
ଏନ୍ତା, ଏନ୍ତା ସେଣ୍ଟ।
ଟିଭିଟା ଚଲା ତ ବାବୁ। ଆଡଭର୍ଟାଇଜ ବି ଦେବା।
ଖାଇଲା ଖାଇବା।
କେନ୍ତା? ଖାଇବୁ ତ? ଖାଇଦେବୁ ଗୋଟେ ଦିଲୁ ଖାଇବ।
ଚାମଚ ଦେମି, ଚାମଚ।
ଗୋଟେ ତ ଖାଅ, ଏଟା ଦୁଇ ତ ଖାଅ। ଖାଇଦେବୁ। କାଲି ଖରାପ ହେଇଗଲେ ଭଲ ଲାଗବ।
ଏଟା ବି ଏନ୍ତା କରିଛି। ଏନ୍ତା କରିଛି।
ଦେଖ, ତମର ଶାଢ଼ୀ ଗୋଟେ ଆଣିଥିଲା ପରେ ଏନ୍ତାଟା। ନା ବୁଇ?
ଏନ୍ତା କରିଛି, ଟେପ୍ ଲଗେଇଛି।
ଏଟା ପାଉଡର ଉପର ଟ୍ୟାଗ ହବ। ଏଠି ଲେଖିଛି "I love you ମା" ଲେଖିଛି। ମା କା ଗିଫ୍ଟ।
ତାପରେ ଏଇଟା ମାର ବାର୍ଥଡେ ମନେଇ ମୁନା ସାଇଲୁ। ଏଇଟା ଦେଖୁନ୍, ମୁଇଁ ଫ୍ରିଜ୍ ରଖିଦେଇଛେଁ, ବନେଇଥିଲି ସବୁ ଏଟାକେ। ଆଉ ଫ୍ରିଜ୍ ରଖିଛେଁ ବେଲେ ସେ ନଡ଼ିଆର ଏଇଟା ଦେଇଛେଁ ଯେନ୍ ପୁରା ବରଫ ଲେଖେ ହିଁ ଦିଶୁଛେ।
ତ ସୁମିକେ ଭିଡ଼ିଓ କରି କହିଥିଲି ବୋଲେ ସୁମି ହେଇ କଥା କହିଦେଲା, ତ ମୁଇଁ କହିଦେଲି। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କର EVS ଏଇଟା ଦେଇଥିଲେ ପ୍ରୋଜେକ୍ଟ, ତ ସେଟା ଆମକୁ ନିଜକୁ କରବାକେ ପଡ଼ୁଛି। ବୋଲେ ହଜବେଣ୍ଡ କହୁଥିଲେ କି ଏଇଟା ଏନ୍ତା ପ୍ରୋଜେକ୍ଟ କାଁ କରି ଦଉଛନ୍ ଯେ ନିଜକୁ କରବାକେ ପଡ଼ୁଛେ ସବୁ ଜିନିଷ, ମୁଇଁ ଏଇଠି କମ୍ପ୍ଲେନ୍ କରମି ବୋଲି କହୁଥିଲେ ବୋଲେ ମନା କଲି, ନାଇଁ କହ ବୋଲିକରି। ଆଉ ଦେଖୁନ୍, ଏଇଟା ସବୁ ମୁଁ କାଟିଯାଏଁ ଏତ୍କିଟେ, ହଜବେଣ୍ଡ ଅଧା କଲର୍ କରିଛନ୍। ତାମାନେ ଦୁଇ ଜଣଙ୍କୁ ମିଶିକରି ସବୁ କରବାର୍ ପଡ଼ୁଛେ, ବହୁତ କଡ଼ା ଏ। କାହିଁ ଛୁଆମାନେ ଏତ୍କି ଏତ୍କିଟା କାଟି ନାଇଁ ପାରନ୍ ଭଲ୍ କରି, ତ ଏମାନେ କାଟିଦେବ କାଟିଦେବ ବସନ୍ ନା। ଯଦି ତୁଇ ନିଜେ ନିଜେ କାଟ ବୋଇଲେ କହେସନ୍ କି ସ୍କୁଲରେ ଅଲଗା ମାନେ ତାକର୍ ମମିମାନଙ୍କୁ କଟେ ବୋଲିଥିସନ୍ ବୋଲିକରି, ତ କାଟି ଦଉଥିଲି ଏଇଟା। ଆଉ ତାପରେ ଏଇଟା ମୁଇଁ ଆମର୍ ଏଇଟା ମଗେଇଥିଲି ଆମାଜନ୍ରୁ କି ମେସୋରୁ କେନ୍ଠୁ ଗୋଟେ ମଗେଇଥିଲି। ତ ଆମର୍ ଏଇଟା ସରିଯାଇଥିଲା ନ ବତି, ତ ଏଇଟା ସବୁ ଘି ବାହାର କରିକରି ଘିକେ ମେଲ୍ଟ କରିକରି ସବୁ ବୋତରେ ତାମାନେ ଏଇଟା କରିଦେମି, ଘିରେ ଦେଇଦେମି ବେଲେ ପୂଜା ପୂଜି ବଢ଼ିଆ କରି କରି ହେସି। ଆଉ ଏତ୍କିଟେ କେତେ ବନାବ, ଟାଇମ୍ ହିଁ ନାଇଁ ମିଲବାର୍। ତ ମୁଇଁ ଆଉ ଥରେ ବହୁତ ଦୁଇ ତିନି ଥର ମଗାଲି ନା, ମଗେଇ ଦେସି ଆଉ ସରିଗଲେ ଫେରି ମଗେଇ ଦେସି। ଦେଖୁନ୍, ଏଇଟା ହେଥିର୍ଲାଗି ଗରମ କରିଛେଁ। ଏଇଟାକେ ଗରମ କରି କରି ତାପରେ ଏଇଟା ଦେଇଦେମି ବେଲେ ବଢ଼ିଆ ଭିଜି କରି ଥିଲା ଏଇଟା, ମାନେ ବତି ମାନେ ବଢ଼ିଆ ଠିକ୍ କରି ଜଲ୍ସି। ଆଉ ଶୁଖା ଶୁଖା ଥିଲା, ଟିକେ ଭଲ୍ କରି ଜଲେ ନାଇଁ। ତ ଡବା ଟିକେ ରଖିଦେମି ସବୁ କରି କରି। ଘିକେ ଏଇଟା ଗରମ କରିଥିଲି ମୁଇଁ, ଏଇଟା ସନ୍ଧ୍ୟା ଟାଇମ୍ରେ ହିଁ ଏ। ତ ହେଇ ଦିନ ଆଏ କି ତାର ଆର ଦିନ ଏଇଟା ମୋର୍ ସୋର୍ ନାଇଁ ପଡ଼ବାର୍, ଆର ଦିନ ଏ ବୋଧେ, ଯେନ୍ ଦିନ ମାର ବର୍ଥଡେ ଥିଲା ତାର ଆର ଦିନ ହିଁ ଏ। ସରିଯାଇଥିଲା ନ, ମୁଇଁ ଟିକେ ଟିକେ ଥିଲା ତାର ଏଇଟା ବେଲେ ବତି ମାନେ ଅଧା ଥିଲା, ତାପରେ ମଗେଇଥିଲି ଆଉ ଠିକ୍ ଟାଇମ୍ରେ ବି ପଲେଇ ଆସିଥିଲା। ସେଟା ନୁହେଁ ସରେ, ଆଉ ଏଇଟା ପଲେଇ ଆସିଥିଲା, କେତେ ଦିନ ପଲେଇ ଆଇଲାନ, ବାକି ସରିଲା। ଆଉ ତାପରେ ମୁଇଁ ଏଟାକେ କରୁଛେଁ, ସବୁକେ ଦେଇଦେଲି ମୁଇଁ ଏଇଟା ଟିଫିନରେ। ଆଉ ଏନ୍ତା କଲେ ବଢ଼ିଆ ହେସି। ଆଉ ଶୁଖା ଥିବା ଯଦି ତାର ଉପରେ ଘି ଦେବ ଜାଳିଲେ କିନି ଟିକେ ଭଲ୍ କରି ନାଇଁ ଜଲେ, ତ ଭିଜାବାକେ ଟିକେ ଟାଇମ୍ ଲାଗ୍ସି ଭିଜିଲେ। ତ ବଢ଼ିଆ କରି ଏନ୍ତା କରିଦେଲେ ବଢ଼ିଆ କରି ସାଙ୍ଗେ ସାଙ୍ଗେ ପୂଜାଟା ଯେନ୍ଟା ବି କରବା କଥା କରି ହେସି। ଆଉ ଶୁଖାଟା ଟିକେ ମୋତେ ଭଲ୍ ନାଇଁ ଲାଗେ, ତ ମୁଇଁ ଏନ୍ତା କରିକରି ରଖିଥିସି। ସମସ୍ତେ ଏନ୍ତା କରୁଥିବେ।
ଇଆଡ଼େ ନୁହେଁ ଛାଡ଼ୁ।
ଇଆଡ଼େ ନୁହେଁ ଛାଡ଼ି, ଇଆଡ଼େ ଧରିଛି ନା।
ଛାଡ଼ୁ।
ଦେଖ କେତେ ବାହାରବା ଦେଖ।
ଟିକେ ଥାକି ଦେ ଟିକେ।
ଇଆଡ଼େ ନୁହେଁ ଛାଡ଼ି।
118.
18?
100.
ଓ ବୋଲେ କମ୍ ଅଛି। ତୁ ଏଟା ଉଲ୍ଟିଆ ଧରିଥିଲୁ କି ନାଇଁ ଜହ?
ଏଇଟା
ପୁରା କମ୍ ଅଛି। ଏତେ ହେଲେ 100 ଜହ ଥିଲା, ଜହ ବୋଲେ 134 ଥିଲା, ଉଲ୍ଟିଆ ରଖିଥିଲା ଇଏ।
ପଲ୍ସ କେତେ ପଲ୍ସ?
ଦେଖ ତ କେତେ ଅଛି ପଲ୍ସ।
78।
118/78 ଅଛି ନା ବାବୁ? ଠିକ୍ ଅଛି।